ଏଇଟା କ'ଣ? ହଁ, ସାଇଡ଼ରେ ପାହାଡ଼ ଅଛି ଆଉ ଏମିତି ସବୁ ଅଛି। ଆଉ ଆମେ ଏକ ସଂକୀର୍ଣ୍ଣ ରାସ୍ତା ଦେଇ କୌଣସି ଜଙ୍ଗଲ ଭିତରକୁ ଗତି କରୁଛୁ।
ଏ ନୂଆ ଜାଗାଟା ଟିକେ ପ୍ଲେସ୍ କରିଦେ। ଏ ଯୋଉ ନୂଆ ଜାଗାଟା ଟିକେ ଅଛି, ଆମେ ପ୍ଲେସ୍ କରିଦେଲି।
ସମସ୍ତେ ଆସିବେ ନାଇଁ? ପାହାଡ଼ ଉପରକୁ ଏଇଟା ରାସ୍ତା। ଏଟା ହାତୀ ଫାତି ଆସନ୍ତିନି ତ? ଏଠି ସବୁ ହଳଦିଆ ପ୍ରଜାପତି ଅଛନ୍ତି। ଏପଟେ ପାହାଡ଼ ଅଛି ତ, ଏ ପାହାଡ଼ରୁ ପାଣିଟା ଆସୁଛି ଦେଖନ୍ତୁ। ଥାଳେ ଥାଳେ ଥାଳେ। Hello friends, welcome back to another vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସିଲା ପିକନିକ୍ର ସମୟ। ତ ଆଜି ସେମିତି ଗୋଟେ ଜାଗାକୁ ଭୋଜି କରିବାକୁ ଯିବୁ। ତ ଗତ ଥର ମଧ୍ୟ ସେଟାକୁ ଯାଇଥିଲୁ, ଗୋଟେ ଜଙ୍ଗଲ ଭିତରେ ଭୋଜି ହେଇଥିଲା। ଆଜି ମଧ୍ୟ ସେଟା ଭୋଜି ହେବ। ତ ଗତ ଥର ଯେଉଁ ଯେଉଁ ଗ୍ରୁପ୍ ଯାଇଥିଲୁ, ସେମାନଙ୍କ ସହିତ ଭୋଜି ହେବ। ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ତ ଆଜି ମଧ୍ୟ ସେ ଭୋଜି ହେବ। ଚାଲନ୍ତୁ ଦେଖିବା ଭୋଜିରେ କ'ଣ କେମିତି ମଜାମସ୍ତି ସବୁ ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଏଠି ଆମର ଭାଇମାନେ କିଣାକିଣି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଣୁଛନ୍ତି। ତାପରେ ଯିବା ଆଉ ଭୋଜି ଯୋଡ଼ି ହେବ। ଆଉ ତ ମୁଁ ଦେଖେଇବି କ'ଣ କ'ଣ ସେଠି ସବୁ ଅଛି।
ମଞ୍ଜୟ, ବ୍ୟାଗ ଆଣିଛ?
ଧରିକି ବାବୁ, ହାପି ବାବୁ ପଳେଇ ଆସିଲେ। ଖଲି।
ଖଲି।
ଆଉ କ'ଣ ଭୋଜି କରିବା ପାଇଁ ପୁରା ରେଡ଼ି?
ପୁରା ରେଡ଼ି ଆଉ।
ହଉ, ଚାଲ ଯିବା। ବାବୁଲେ, କ'ଣ ଭୁଲିଗଲା ନା ରାସ୍ତା ନା କ'ଣ? ଦିଅ ଲିଟର ଟିକେ। ତ ବର୍ତ୍ତମାନ ଆମେ ଯୋଉଠି ଭୋଜି ହେବ, ତ ତା ଉପରେ ବର୍ତ୍ତମାନ ଆମେ ତା ଉପରେ ଗତି କରୁଛୁ। ଦେଖିବା, ଦେଖନ୍ତୁ କେତେ ପୁରା ଜଙ୍ଗଲ ଏରିଆ। ରାସ୍ତା କିନ୍ତୁ ପୁରା ଚିକଣ ଅଛି। ପୁରା ଜଙ୍ଗଲିଆ ଜଙ୍ଗଲିଆ ପରିବେଶରେ ବର୍ତ୍ତମାନ ଆମେ ଯାଉଛୁ। ଦେଖିବା କୋଉଠି ଭୋଜି ହେବ, ମୁଁ ତ ଠିକ୍ସେ ଜାଣିନି। ଗଲା ପରେ ଦେଖିବା। ଗତ ଥର କିନ୍ତୁ ଗୋଟେ ଜଙ୍ଗଲ ଭିତରେ ହେଇଥିଲା। ତ ଦେଖିବା ଏଥର କୋଉଠି ହେଉଛି। ଆଉ ଚାଲ ଯିବା। ଆଉ ତ ବର୍ତ୍ତମାନ ଆମେ ଆସିକି ଅପେକ୍ଷା କରିଛୁ ଭାଇମାନଙ୍କୁ, ସେମାନେ ବାଟ ପାଇବେନି ନା। ତ ଆମେ ଏଇଠୁ ବୁଲିକି ଯାଇଥିଲୁ ଏ ଜଙ୍ଗଲ ଭିତରକୁ। ସେମାନେ ବାଟ ଘାଟ ପାଇବେ ନ ପାଇବେ, ତାପରେ ଠିଆ ହେଇଛୁ ଆଉ।
ହଁ, କୋଉଠି କ'ଣ?
ତମେ
ତମେ କୋଉ ପଟେ ଗଲ?
ତମ ଘର ଆମକି କହିଲ ସେପଟେ ଚାଲ, ତମେ ସେପଟେ କାହିଁ ଗଲ? ଆମେ ଯୋଉ ପଟେ ଗତ ଥର ଯାଇଥିଲେ। ମୁଁ କେମିତି ଜାଣିଲି?
ସେଇ ଯୋଉ ହ୍ରଦଟା ତ?
ହଉ, ଆମେ ତାହେଲେ ଆମେ ଆମ ବାଟରେ ଯାଉଛୁ ହେଲା। ସେ କହିବା କଥା ନା, ଆମେ ସେପଟେ ଯାଉଛୁ ବୋଲି।
ସେ ତ କହିଲେ।
ହଉ, ଚାଲ ଚାଲ, ମୁଁ ବାଟ ଦେଖିଛି, ଚାଲ।
କହିଲେ ସେଇ ହ୍ରଦରେ ହଉଛି ବୋଲି ନା।
ହୁଁ।
ଆଉ ହ୍ରଦଟା ଆମେ ଆଉ କୋଉ ପଟେ କଣ କରିବା?
ହଉ, ଚାଲ। ଏଇଠୁ ରାଇଟ୍ ସାଇଡ଼୍ରେ, ଏଇଠୁ।
ରାଇଟ୍।
ହଁ।
ଏତେ ଜଙ୍ଗଲ।
ଏପଟେ ପୁରା ଜଙ୍ଗଲ ଜଙ୍ଗଲ, ଆରମ୍ଭ ଏଠୁ ଜଙ୍ଗଲ ଆଉ।
ସେପଟେ ଭଲ ରୋଡ ଥିଲା ବୋଧେ।
ସେମାନେ ସେପଟେ ପଳେଇଲେ, କୋଉଟେ ଥିବ ରାସ୍ତା ଥିବ, ସେମାନେ ପଳେଇଲେ। ଏ ସବୁ ଖୋଳି ଖୋଳାକି ନେଇଯାଇଛନ୍ତି ମାଟି।
ମାଟି ନା ପଥର?
ଆଉ ପଥର, ମୁରୁମ ମୁରୁମ। ଏପଟେ ଘର କେତେଟା ମଧ୍ୟ ଅଛି। ଆକାଶ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ହଁ, ଚାଲ ଚାଲ ଚାଲ, ଠିକ୍ ଅଛି, ଠିକ୍ ଅଛି। ହଁ, ଏ ରାସ୍ତାରେ ଚାଲ, ଏଠିରେ ଚାଲ। ସବୁ ଧାନ ଚାଷ ଦେଖନ୍ତୁ, ପୁରା ଧାନ ପାଚି ଗଲାଣି। ଆଉ କିଛି ଦିନ ପରେ କଟା ହେବ। ଏପଟେ ବି ଧାନ। ଏଠି ଗୋଟେ ଛୋଟ କେନାଲଟି ଅଛି। ତ ସେଠି ଗୋଟେ କ'ଣ ଛୋଟ ଗୋଟେ ହ୍ରଦ ଟାଇପ୍ର ଅଛି, ଡ୍ୟାମ୍ ଟାଇପ୍ର। ତ ସେଇଠି ଏଥର ଭୋଜି ହେବ। କିନ୍ତୁ ଗତ ଥର ଆମର ଭିତରେ ମାନେ ଏଇ ଜଙ୍ଗଲ ଭିତରେ ଗୋଟେ ଜାଗା ଥିଲା, ଗୋଟେ ଛୋଟ ମନ୍ଦିରଟେ ବି ଥିଲା, ସେଇଠି ହେଇଥିଲା। କିନ୍ତୁ ଏଥର ପ୍ଲେସ୍ ଚେଞ୍ଜ ହେଉଛି। ଏଥର ସେ ଡ୍ୟାମ୍ ପାଖରେ କେମିତି ଡ୍ୟାମ୍ ଗଲେ ଦେଖିବା। ଆଉ ଏଠି ଗୋଟେ କ'ଣ ଅଛି, ଚାଲ ଲେଫ୍ଟରେ ଲେଫ୍ଟରେ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ହିଁ ଜଗତକୁ ଆସିଛନ୍ତି। ଏପଟେ ବି କେତେ ସୁନ୍ଦର ସୁନ୍ଦର ଘର ଅଛି। ତ ଏଇଠି ଯେଉଁମାନେ ରହୁଥିବେ ତାଙ୍କୁ ଗୋଟେ ଅଲଗା ପ୍ରକାର ଲାଗୁଥିବ।
ହଁ, ବଢ଼ିଆ ଶାନ୍ତ ପରିବେଶ।
ପୁରା ଶାନ୍ତ ପରିବେଶ। ଏଠି ଅଛି ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ, ହଳଦିଆ ବନ୍ୟଜୀବ ଅଞ୍ଚଳ। ଏଇଟା କ'ଣ? ହଁ, ଏଇଟା କ'ଣ ଗୋଟେ ଘର ଅଛି, ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇକି ଅଛି, ଆମେ ଜାଣିପାରୁନୁ। ବାଉଣ୍ଡ୍ରିଟା ଭଲ ଲାଗୁଛି।
ନର୍ସରୀ।
ଏପଟେ ଗୋଟେ ନର୍ସରୀ ଅଛି, ହାଇଟେକ୍ ନର୍ସରୀ ଦେଖିପାରୁଥିବେ। ଆଉ ଆଗରେ ପାହାଡ଼। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ହ୍ରଦ, ଡ୍ୟାମ୍ ଯାହା ବି କୁହ। ଦେଖନ୍ତୁ।
ସେମାନେ ପହଞ୍ଚି ନାହାନ୍ତି, ଆମେ ତାଙ୍କଠାରୁ ବହୁତ ଆଗରେ ପହଞ୍ଚିଗଲେ।
ତ ଏଇଟା ହେଉଛି ସେଇ ଡ୍ୟାମ୍। ଏଇଟା ଏମିତି ଗୋଟେ ଛୋଟ ଅଛି ଡ୍ୟାମ୍ ଗୋଟେ। ଆଉ ତ ଏମିତି ଦେଖିପାରୁଥିବେ, ଗୋଟେ ଛୋଟ ପୁରା। ତ ସାଇଡ଼ରେ ଅଛି ପାହାଡ଼। ସାଇଡ଼ରେ ପାହାଡ଼ ଅଛି ଆଉ ଏମିତି ସବୁ ଅଛି। ଆଉ ସେଠି ଦୁଇ ଜଣ ଭାଇ ବୁଲିବା ପାଇଁ ଆସିଛନ୍ତି। ଏପଟେ ହାପି ଅଛି ଆମର। ଏଠି ଏ ଗାଁରେ ଯେତେ ପାଖ ଲୋକ ଏଠି ସବୁ ଅଛନ୍ତି, ଏଠି ଆସି ସନ୍ଧ୍ୟାବେଳକୁ ଉଠା ବସା କରୁଥିବେ। ଆଉ ତ ଏଠି ସବୁ ଭୋଜି ବି ଲୋକମାନେ କରୁଛନ୍ତି, ତ ଆମେ ବି କରିବା। ଆଉ ତଳ ପଟ ଏମିତି କିଛି। ବାକି ଏଇଟା କେଉଁ ହ୍ରଦ ବା ଡ୍ୟାମ୍ ତ ମୁଁ ଜାଣିନି, ପଚାରିକି ଆପଣମାନଙ୍କୁ କହିଦେବି। ଆଉ ଥଣ୍ଡା ଥଣ୍ଡା ପବନ ମାରୁଛି, ଖରା ବି ହେଉଛି, ଥଣ୍ଡା ପବନ ବି ମାରୁଛି, ମସ୍ତ ଲାଗୁଛି। ତ ଏପଟେ କୋପଟେ କୋଉଠି ଗୋଟେ ଭୋଜି କରୁଛନ୍ତି, ତ ଚାଲ ଯିବା ଦେଖିବା। ଆଉ ତ ଡ୍ୟାମ୍ର ଏପଟେ ଇଏ ଅଛି, ତ ଏଇଠି ପାଣି ଯାଏ, ଗାଧା ପାଧା କରୁଛନ୍ତି। ତେଣୁ ଆମେ ଏପଟେ ଆଉ ଉଠା ଉଠି କରିବାନି, ଏଇଟା ପଳେଇବା। ନମସ୍କାର, ନମସ୍କାର। ଆମକୁ ତ ବାଟ କହିଥିଲେ ଆମେ ପଳେଇଥାନ୍ତୁ। ଭାଇ ଆମର କି ପଜ। ହଉ ଚାଲ ଚାଲ ଯିବା ଚାଲ।
ବଢ଼ିଆ ଲାଗୁଛି ଆଜି। ଜଳୁଛ ପୁରା ଶହେ ଶହେରେ।
ଜାନୁ ତମେ ଜଳୁଛ।
ଭଳିଆ ଦେଖାଯାଉଛି।
କ'ଣ ଡ୍ରେସଟା ତ ଭଲ ହେଇଛି, କ'ଣ ହେଲା?
କ'ଣ ମାନେ ବଢ଼ିଆ ଜାଗା ଡ୍ରେସଟା ତ।
ବଢ଼ିଆ ଡ୍ରେସ୍, ଚଷମା ପୁରା ଭଲ। ଚାଲ, କୋଉଠି ଭୋଜି ହେଉଛି, ଚାଲ ଯିବା ଚାଲ। ଆମେ ଏକ ସଂକୀର୍ଣ୍ଣ ରାସ୍ତା ଦେଇ କୌଣସି ଜଙ୍ଗଲ ଭିତରକୁ ଗତି କରୁଛୁ। କୁଆଡ଼େ ରାସ୍ତା? ଏଠି ଗୋଟେ ପିଲାମାନେ ଏଠି ବୋଧେ ଭଲି କ୍ରିକେଟ ସବୁ ଖେଳନ୍ତି। ଗୋଟେ ଗ୍ରାଉଣ୍ଡ, ଗୋଟେ ଭଲ ଗ୍ରାଉଣ୍ଡ ଅଛି। ଦେଖନ୍ତୁ, ହଳଦିଆ ହଳଦିଆ ପ୍ରଜାପତି ସବୁ ଅଛନ୍ତି, ଦେଖିପାରୁଥିବେ ପ୍ରଜାପତି ପୁରା ହଳଦିଆ ହଳଦିଆ।
ଗୋଟେ ତାଙ୍କର କଳା ଅଛି।
ଓ କି ରାସ୍ତା!
ବର୍ଷା ଦିନ ତ।
ଆଉ ତାପରେ ଜଙ୍ଗଲ ଏରିଆକୁ ରାସ୍ତା କେମିତି ହବ ଯେ?
ଜଙ୍ଗଲ ଏରିଆ ଆଉ ଗାଡ଼ି ଆସିପାରୁଛି ସେଇଟା ମାନେ ବଡ଼ କଥା। କିନ୍ତୁ ଆମେ ତ ଭାଇ ଆରଥର ପୁରା ଭଲ ରୋଡ଼ରେ ଯାଇଥିଲୁ।
ନା ନା।
ହଁ ମ।
ଆମେ ସେଇଟା ଆଉ ଗୋଟେ ଜାଗାରେ ଭୋଜି କରିଥିଲେ ନା।
ଭାଇ, ଆଉ ଗୋଟେ ଜାଗାରୁ ଆମେ ପୁଣି ସେଇ ଜାଗାକୁ ମାନେ ଗଲେ ନା।
ନା ନା ନା।
ନା ନା, ଆମେ ଆରଥର ସାଢ଼େ ଯାଇନା, ଆମେ ଏଠିକି ଆସିଥିଲେ।
ଆମେ ଏଥର ଗଲା ଥର ଅଲଗା ଜାଗାରେ ଭୋଜି କରିଥିଲେ।
ବାବା କହୁଥିଲି, ହଁ, ଆମେ ସେଠିକି
ତ ଏଠି ବି ଦେଖିପାରୁଥିବେ କୋଶିକ ଡ୍ୟାମ୍ ଯୋଉଟା ବନାଯାଇଛି, ବର୍ତ୍ତମାନ ଇଆଡ଼େ ବି ପାଣି ଆସୁଛି ଭାରି। ତ ରାସ୍ତା ଦେଖିପାରୁଥିବେ ପୁରା ଖତରନାକ, ଦେଖିକି ଗାଡ଼ି
ଟିକେ ଖାଲି ଏପଟ ସେପଟ ହେଲା ମାନେ ଗଲା। ଏଇଟା ବର୍ଷା ଦିନ ହେଇଥିଲା ଆଉ ଆସି
ଚଲା ବାଟଟା, ତମେ ଗାଡ଼ି ଚଲେଇ ନଉଛ ମାନେ ଏମିତି ହବ। ଆଉ ବାପରେ, ମୁଁ ଓହ୍ଲେଇ ପଡୁଛି।
ଭାଇ, ଓହ୍ଲେଇ ପଡୁ। ନା ନା, ଆଉ ଟିକେ ବାଟ।
ଏ ଭାଇ, ଗାଡ଼ି ଆମର ଟାଣିଲାନି। ଚାଲ ଚାଲ ଚାଲ। ଦେଖ ରାସ୍ତା କୋଭଳିଆ।
ତ ଏଇ ସାମ୍ନାରେ ପାହାଡ଼, ତ ଏ ଭିତରେ ଏଠି ଭୋଜି ହେବ। ଆଉ ଏଠି ସବୁ ଆମର ରେଡ଼ି ଭୋଜି ପାଇଁ। ସେଇ ଜାଗାଟା ଭଲ ଲାଗୁଥିଲା।
ସେ ଶୁଣ, ଆମେ ଇଏ କଣ ସେ ଜାଗାରେ ଆମେ କରିଥିଲେ, ଆଉ ନୂଆ ଜାଗାରେ ଯାଇ କିଛି କରିବା। ହେଲେ ନୂଆ ଜାଗାଟା କଣ ଏମିତି ହବ?
ତମେ ବର୍ତ୍ତମାନ ଏଇ ନୂଆ ଜାଗାକୁ ଟିକେ ପ୍ଲେସ୍ କଲ।
ନୂଆ ଜାଗା ପ୍ଲେସ୍ କରିଦେଲି।
ପସନ୍ଦ ହଉନି ଟିକେ ତାର।
ଏଇ ନୂଆ ଜାଗାଟା ଟିକେ ପ୍ଲେସ୍ କରିଦେ। ଏଇ ଯୋଉ ନୂଆ ଜାଗାଟା ଟିକେ ଅଛି, ଆଉ ଗୋଟେ ପ୍ଲେସ୍ କରିଦେଲି।
ସମସ୍ତେ ଆସିବେ ନାଇଁ?
ଏ ଜାଗାଟା ତାକୁ ଟିକେ ପ୍ଲେସ୍ କରିଦେ।
ହଉ, ଚଳିବ।
ଇଂଲିଶ କରିଦେଲି। ଖାଲି ଆଣ୍ଠୁଆ ମାରିକି ଫଟେଇ ଦିଅନ୍ତି ଖାଲି।
ଭାଇ ଭାଇ ମନ ଯାଇ।
ତୁ ତ କହିଲେ ଆଜି କିଛି କହିବୁନି।
ଭାଇ ତ ଏବେ କିଛି କରିପାରିବନି ତ।
ଡ୍ୟାମ୍ ନା କ'ଣ?
କଦଳା ଗଣ୍ଡ।
କଦଳା ଡ୍ୟାମ୍ ନା କଦଳା ଗଣ୍ଡ ଡ୍ୟାମ୍?
କଦଳା ଗଣ୍ଡ ଡ୍ୟାମ୍।
ଭାଇଲୋ, କ'ଣ ଚାଲିଛି?
ପିଆଜ କଟା।
ପିଆଜ କଟା। କେତେ କେଜି ମଟନ ଆସିଛି?
3.5 କିଲୋ ମଟନ।
ପାଇବ କେତେ ଜଣ?
8 ଜଣ।
ପାଇବ 3.5 କେଜି ମଟନ?
ବଳିବ।
ଏଠି ଆମର ଅଛନ୍ତି ବାବୁଲି ଭାଇ, ଗତ ଭିଡ଼ିଓରେ ବି ଦେଖିଥିବେ ଏ ଭାଇଙ୍କୁ, ଯେଉଁ ସମ୍ପର୍କର ମାନେ ବୁଝଉଥିଲେ।
ଏ ଯା ବି ଚାଲିଛି।
ବାପି, ତମେ ଯିବନି?
ସେଠି ଆମର ରୋଷେଇ ଆରମ୍ଭ ହେଇଗଲାଣି।
ସେ ହାପିର ଆର ଯିବ।
ତମେ ରୁହ, ତମେ ଏଠି ଜାଳ ଫାଳ ଭଲ ଯୋଗାଡ଼ କରୁଛ।
ତ ବର୍ତ୍ତମାନ ଆମର ମଟନ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପିଆଜ ପଡ଼ି ସରିଛି, ଚାଲୁ। ଆଉ ଏଠି ସବୁ ଆଳୁ ଅଲରେଡ଼ି ତେଲରେ ଛାଣିକି ପୁରା ରଖାଯାଇଛି। ରସୁଣ ବଗର ଢେଙ୍କି ସବୁ ପଡ଼ିଗଲା ନାଇଁ?
ରୁହ, ପାଣି ଟିକେ ଦେଇଦେବା ସେଥିରେ।
ନିଅ ନିଅ।
ଦରକାର ନାହିଁ।
ନା, ତାକୁ ଧୁଆ ଧୁଇ କରି ରଖିଦେ। ତ ମସଲା ଅଧ ହାଣ୍ଡି ହେଲେ ହିଁ ନାଇଁ, 4 କିଲୋକୁ ଠିକ୍ ଅଛି।
ଠିକ୍ ଅଛି। ହାପି ବାବୁ ଏଠି କଟାକଟି କରୁଛନ୍ତି, ସାଲାଡ଼ ପାଇଁ ପୁରା ବ୍ୟସ୍ତ। ଏଇଟା କ'ଣ ହାପି ବାବୁ?
ଏଇଟା ଚଞ୍ଚା କାକୁଡ଼ି।
ଚଞ୍ଚା କାକୁଡ଼ି। କାକୁଡ଼ି କଟା ଚାଲିଛି।
ଦେଖ କେମିତି କଟା ହଉଛି ଷ୍ଟାଇଲ।
ବାପା ଖାଇବୁ ନା।
ଏଇଟା କ'ଣ ଗାଜର?
ଚଞ୍ଚା ଗାଜର।
ଏଠି ଆହୁରି କାକୁଡ଼ି ଅଛି। ହଉ, ଚାଲୁ। ଆଉ ସେତଳ ପଟେ ବି ଲୋକମାନେ ଭୋଜି କରୁଛନ୍ତି। ବର୍ତ୍ତମାନ ଆମର ମଟନ ଢଳାଢଳି ଆରମ୍ଭ।
ଏ କିଏ ଦେଇଛି ଖାସି? ମସ୍ତ ଖାସି ହେଇଛି।
ଟେକ।
ଏକ ନମ୍ବର ଜିନିଷ ଦେଇଛି।
ତ ଆମେ ସେପଟେ ଥିଲୁ, ଯେଉଁ ପ୍ରଥମେ ଆସିଥିଲୁ ସେପଟେ ଠିଆ ହେଇଥିଲୁ। ତ ବର୍ତ୍ତମାନ ଏପଟେ ଏ ପାହାଡ଼ ସାଇଡ଼ରେ ଆମେ ଅଛୁ। ଆଉ ଭୋଜି ସେଠି ଅଛି, ଏଠି ବି ଜଣେ ଭାଇ କରୁଛନ୍ତି। ସେଠି ଆମ ଭୋଜି ଅଛି ସେ ଉପରେ, ପୁରା ଜଙ୍ଗଲି। ଆଉ ତ ପାହାଡ଼ ଦେଖିପାରୁଥିବେ। ଆମର ଗବ ଗବ ହେଇ ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲାଣି। ସିଝିଗଲାଣି ଅଧା ଖଣ୍ଡେ ନା ସିଝିନି? ତ ସେ ପାହାଡ଼ ଉପରକୁ ଏଇଟା ରାସ୍ତା, ଦେଖିବା ଟିକେ ଯିବା, ବୁଲିବାଲିକି ଆସିବା। ଏଇଟା ତ କେତେ ବଢ଼ିଆ ଜାଗା ଥିଲା ଭୋଜି କରିବା ପାଇଁ। ସେଇଠି ଗୋଟେ ଜାଗା ଚୁଜ୍ କରିଛ, ପୁରା ଗଡ଼ାଣିଟା। କେତେ ବଢ଼ିଆ ଜାଗା ଏପଟେ ଅଛି। ଗଳି ରାସ୍ତା ପୁରା ଲମ୍ବେଇ ଯିବା କି କୁଆଡ଼େ ଯାଇଛି ରାସ୍ତା କେଜାଣି।
ଜଙ୍ଗଲ କି ବଢ଼ିଆ ଜାଗା କିନ୍ତୁ ହେଲା ବସିକି ଖାଇବା ପାଇଁ ନା।
ଦେଖିବା, ଭଲ ଜାଗା ଥିଲେ ନହେଲେ ଇଆଡ଼େ ପାଣି ହବାରେ। ଆମେ ପ୍ରକୃତରେ ଯୋଉଠି ଭୋଜି କରୁଛୁ ଗୋଟେ ଗଡ଼ାଣିଆଟା।
ଦେଖିବା ତଳକୁ ଗଲେ ଦେଖିବା କୁଆଡ଼େ ଯାଇଛି ରାସ୍ତା, ପାଣି କୁଆଡ଼େ ଯାଇଛି।
ଦେଖିବା ରାସ୍ତା ଯୁଆଡ଼େ ଯାଇଛି ସିଆଡ଼େ ଯିବା। ଆଉ ଆଡ଼େ ହାତୀ ଫାତି ଆସନ୍ତିନି ତ?
ହାତୀ ନାହାନ୍ତି ଯେ, ଏ ଯୋଉ ଜଙ୍ଗଲୀ ସାପ ଯୋଉ ଛନ୍ଦି ଦିଅନ୍ତି, କି ସାପ?
ଜଙ୍ଗଲୀ ସାପ।
ଏ ଯୋଉ ଛେଳି ଫେଳି ସବୁ ଛନ୍ଦି ଦିଅନ୍ତିନି, ପକେଇ ଦିଅନ୍ତି।
ଅହିରାଜ।
ଅହିରାଜ, ଅହିରାଜ ଥିବେ।
ଚୋପା ଥିବେ ଅହିରାଜ, ଏମିତି ଛନ୍ଦି ଦେବ ଆଉ।
ସାପ ଫାପ କିଛି ନାହିଁ ବାବୁ, ବାବା ଏ ପାଣି କୂଳ ଆଡ଼କୁ।
ତ ଏମିତି ତେଣୁ ଆପଣମାନେ ଯଦି ଭୁବନେଶ୍ୱର ପାଖାପାଖି ଏରିଆରେ ରହୁଛନ୍ତି ତ ଆସିକି ଏଠି ଭୋଜି କରିପାରିବେ। ଭାଇ, ଡ୍ୟାମ୍ ନାଁଟା କ'ଣ କି ପୁଣି ଭୁଲିଗଲି। କଦଳା ଗଣ୍ଡ। ଏଠି ଗୋଟେ ଡ୍ୟାମ୍ ଅଛି କଦଳା ଗଣ୍ଡ। ଏଠି ଯେଉଁ ଛତାବର ମେଣ୍ଢାଶାଳ ପରେ ଯେଉଁ ଛତାବର ଅଛି, ତ ଛତାବରଟା ଭିତରକୁ ଭଲ ଜାଗା। ଡ୍ୟାମ୍ଟା ବହୁତ ବଡ଼, କିନ୍ତୁ ପାଣି ନାହିଁ ନା। ପାଣି ଅଛି, ଜଣା ପଡ଼ୁନି ହେଲା, ବହୁତ ଜଣା ପଡ଼ୁନି।
ମତେ ଲାଗୁଛି ସେଇପଟ ସାଇଡ୍ ଯୋଉ ଗାଈ ଫାଇ ଚରୁଛନ୍ତି, ସେଇପଟ ସାଇଡ୍ ଗୋଟେ ସ୍ପେସ୍ ଅଛି ବହୁତ ଭଲ ବୋଧେ।
ତ ଏମିତି ସବୁ ଆଉ ପାଣି ଫାଣି ଅଛି। ତ ଆମେ କେଉଁଠି ଭୋଜି କରୁଛନ୍ତି ଅନୁଯାୟୀ? ସେଠି। ତ ଏପଟେ ଆସିଲେ ଆରାମସେ ସବୁ ଭୋଜି ଭାକଡ଼ କରିପାରିବେ ଆପଣମାନେ। ଏପଟେ ଯେଉଁ ପାହାଡ଼ ଅଛି, ଆମେ ଉଠିବା ପାଇଁ ପାହାଡ଼ ଆଡ଼େ ଯିବା ପାଇଁ ଆସିଥିଲୁ, କିନ୍ତୁ ବାଟ ପାଉନୁ। ଆଉ ମନ ଯାଇ ଡରେଇ ଦେଉଛନ୍ତି, ଗୁଡ଼େଇ ଦେବ ସାପ। ଭଲ ଲାଗୁଛି କିନ୍ତୁ ଜାଗାଟା ଭୋଜି ଫୋଜି ପାଇଁ ଭଲ ଅଛି। ଏଠି କିଛି ପିଣ୍ଡି ଫିଣ୍ଡି କିଛି ନାହିଁ, ଏମିତି ଖାଲି ଜଙ୍ଗଲଟା ପଡ଼ିଛି। ତ ଏଠି ଆସିଲେ ଆପଣମାନେ କରିପାରିବେ ରୋଷେଇବାସ। ଫ୍ୟାମିଲି କିନ୍ତୁ ଏଠିକି ଆସିବେନି, ଫ୍ୟାମିଲି ଧରିକି ଆପଣ ସାଙ୍ଗସାଥିରେ ଆସିକି ଭୋଜି କରିପାରିବେ। ଦେଖନ୍ତୁ, ଏସବୁ ପ୍ରଜାପତି ନା କ'ଣ ସବୁ ହଳଦିଆ ହଳଦିଆ କଲର୍। ଏଠି ସବୁ ହଳଦିଆ ପ୍ରଜାପତି ଅଛନ୍ତି।
ଏଇ ଝରଣା ପାଣି ତ?
ହଁ।
ଝରଣା ପାଣି ନେଇକି ରୋଷେଇ ହବ ଆଉ।
ତ ଏଠି ଝରଣାଟା ଦେଖିପାରୁଥିବେ। ତ ଏଇଠୁ ପାଣି ନେଇକି ସବୁ ରୋଷେଇବାସ ହେଉଛି। ତ ଝରଣାଟା ଯାଇକି ପୁଣି ସେଇ ଡ୍ୟାମ୍ ସହିତ ମିଶିଛି। ତ ଦେଖିପାରୁଥିବେ ତଳୁ ପାଣି ଆସୁଛି, ତଳୁ ପାଣି ଦେଖନ୍ତୁ। ଏପଟେ ପାହାଡ଼ ଅଛି, ତ ଏ ପାହାଡ଼ରୁ ପାଣିଟା ଆସୁଛି ଦେଖନ୍ତୁ। ଝରଣା ପାଣି କେମିତି ଟେଷ୍ଟ ଲାଗୁଛି?
ଝରଣା ପାଣି ପୁରା ମିଠା।
ପିଅ।
ସମସ୍ୟା ନାହିଁ, ବଢ଼ିଆ।
ଝରଣା ପାଣି ବହୁତ ମିଠା ଲାଗୁଛି।
ପିଓର ପାଣି ପୁରା।
କିଛି ଖରାପ ନାହିଁ।
ପୁରା ନ୍ୟାଚୁରାଲ ପାଣି ଯୋଉଟା କୁହନ୍ତି, ଜଙ୍ଗଲ ପାଣି।
ପୁରା ମିଠା।
ମିଠା ତ।
ପାହାଡ଼ ଅଛି ଏଇଠି।
ପାହାଡ଼ ଫୁଟେଇକି ତ ପାଣି ଆଉଛି ଆଉ।
ପାହାଡ଼ ଫୁଟେଇକି।
ସେଠି ପାହାଡ଼। ଏଠି ଗୋଟେ କୁକୁର ଆସିକି ଭୋଜି ଖାଇବା ପାଇଁ ଆସିଛି। ଆରେ କୁକୁରଟି, ଆମେ ଖାଇସାରିଲେ ଆପଣ ଖାଇବେ। 2ଟା ବାଜିଗଲାଣି, ଆମର ବର୍ତ୍ତମାନ ସୁଦ୍ଧା ମଟନ୍ ହେଇନି, ଆହୁରି ହେବ। ଟାଇମ୍ ବର୍ତ୍ତମାନ 2ଟା 16, ତଥାପି ହେଇନି ମଟନ୍, ଆହୁରି ହେବ 15-20 ମିନିଟ୍। ତାପରେ ଭାତ ରୋଷେଇ ହେବ, ତାପରେ ଯାଇକି ଖିଆଯିବ। ଭୋକ ହେଲାଣି, ଅପେକ୍ଷା କରିବା କଥା। ଆଉ ଆମର ମଟନ୍ ରେଡ଼ି ହେଇଯାଇଛି, ମଟନ୍ ପୁରା ରେଡ଼ି।
ବାପି ଘରକୁ ଯିବି, ବାପି ବୋଉକୁ ଟିକେ ଭଲ କି କହିବି।
ତ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲାଣି, ବର୍ତ୍ତମାନ ଖାଇବା। ତ ଏଠି ବହୁତ ଲୋକ ଭୋଜି କରୁଛନ୍ତି ହେଲା, 4-5 ଦଳ। ତେଣୁ ପାଖାପାଖି ଲୋକ ଯଦି ଆପଣ କେହି ଦେଖୁଛନ୍ତି ତ ଆସିକି ଟ୍ରାଏ କରିପାରିବେ। ହଁ ବାପି ଭାଇ, ଖାଇବା ଏ ଯେଉଁ କହିଲେ ଖାଇବା ଆରମ୍ଭ ହେଲା ନା?
ବର୍ତ୍ତମାନ ଖାଇବା ଆରମ୍ଭ ଆମର ହେଇଗଲା।
ହଉ, ଖାଅ ଖାଅ।
ଖାଇଯିବା। ଯା ଯା ହେଲା, ଖାଇସାରିଲେ ଆସିବେ।
ଥାଳି ଥାଳି ଥାଳି।
ଆଉ ଟିକେ ନମ୍ବର ଦେଇଥିଲେ ହେଇଥାନ୍ତା ବୁଝିଲୁ।
ହଁ ବା ଦେ ରେ ହେତିକି।
ତିନିଟା ବାଜିନି ଆହୁରି 5 ବସିଯିବ ଗାମୁଛା ପକେଇକି।
ମଟନ୍, ସାଲାଡ଼, ଭାତ। ଆମର ଖିଆପିଆ ସବୁ ସରିଲା ଏଠୁ ତ ରେଡ଼ି। ବର୍ତ୍ତମାନ ଏଠୁ ବାହାରିବା, ଦେଖିବା ଆଗକୁ କ'ଣ ସବୁ ଅଛି ଆଉ।
ମୋର ଏଇଟା କଲି ଦେଖିଆ ଦେଖିଆ।
ତ ଫ୍ରେଣ୍ଡ, ସେ ଥିଲା ଆପଣମାନଙ୍କର ଛୋଟ ବ୍ଲଗ୍ସଟି। ଆଶା କରୁଛି ବ୍ଲଗ୍ସ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଏ ଯେଉଁ ପ୍ଲେସ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଏ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।